କୁହାଯାଏ, ମଣିଷ ବଞ୍ଚିବା ପାଇଁ କମ୍ ସେ କମ୍ ଖାଦ୍ୟ, ବସ୍ତ୍ର, ବାସଗୃହ ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ଶିକ୍ଷାର ଆବଶ୍ୟକତା ଥାଏ। କିନ୍ତୁ ଯେଉଁଠି ମୁଣ୍ଡ ଗୁଞ୍ଜିବା ପାଇଁ ଠିକ୍ ସେ ଘର ବଖରାଏ ନଥିବ, ଖାଇବାକୁ ମୁଠାଏ ଦାନା ହୋଇପାରୁନଥିବ, ସେଇ ଖାଲି ପେଟରେ ଶିକ୍ଷାର କଥା ଆଉ କ'ଣ କହିବ? ଚାଷ ଏବଂ କୁଲି କାମ କରି ଯୋଗାଡ଼ୁଛନ୍ତି ପରିବାରର ସବୁ ଆବଶ୍ୟକତା। ଦୀର୍ଘ 25 ବର୍ଷ ଧରି ଗୋଟିଏ ଭଙ୍ଗା ଆଜବେଷ୍ଟର ଘରେ ବସବାସ କରୁଛନ୍ତି ଶେଖର ଢାଲି ଓ ତାଙ୍କ ପରିବାରର 7 ଜଣ ସଦସ୍ୟ। ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 83 ଗ୍ରାମର ଶେଖର ଢାଲିଙ୍କ ପରିବାର। ପରିବାରରେ ଅଛନ୍ତି ଶେଖର, ସ୍ତ୍ରୀ ଲଳିତା, 5 ଜଣ ଝିଅ ଓ ଗୋଟିଏ ପୁଅ। ରାସନ କାର୍ଡରେ ପରିବାରର 4 ଜଣ ସଦସ୍ୟଙ୍କ ନାମ ଥିବାବେଳେ 2 ଜଣଙ୍କର ନାମ ନାହିଁ। ଘର ଚଳାଇବା ହେଉଛି ଭାରି କଷ୍ଟକର। ପିଲାଙ୍କୁ ଭଲରେ ଯୋଗାଇ ପାରୁନାହାନ୍ତି ମୁଠାଏ ଦାନା। ଏଭଳି ପରିସ୍ଥିତିରେ ପିଲାମାନେ ବଞ୍ଚିତ ରହିଲେ ଉତ୍ତମ ଶିକ୍ଷାରୁ। ଶେଖର ନିଜର ଏହି ପରିସ୍ଥିତି ବିଷୟରେ ଅନେକ ଥର ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ କୌଣସି ସୁବିଧା। ଶୀତ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କେବେ ମିଳିବ ସହାୟତା? ସରକାରଙ୍କ ଯୋଜନା ଅନୁସାରେ ଗରିବ ବର୍ଗର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ମିଳିବା କଥା। କିନ୍ତୁ କାହିଁକି ଶେଖର ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି? ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଏଠି ଗରିବ ହିଁ କାହିଁକି ବାଦ ପଡୁଛି? ଆଗକୁ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡୁଛି ଆଉ ଶେଖରଙ୍କୁ ମିଳୁଛି ସହାୟତା।
ସାର୍, ଦେଖନ୍ତୁ ଆପଣ, ଆମର ଯେ ଘର, ଏ ଘର ଆବି 15-16 ବର୍ଷ ହେଇଗଲା। ଆମ ଘର ପାଇଁ କିଏ ୱାର୍ଡ଼ ମେମ୍ବର ହଉ, ପଞ୍ଚାୟତ ହଉ, କିଏ ଆସିକିରି ଦେଖୁନାହାନ୍ତି। ଖାଲି ଭୋଟ ମାଗୁଛି। ଭୋଟ ମାଗିଲା ସରିଲା ପରେ ଆଉ ଘର ପାଇଁ ଦେଖୁନାହାନ୍ତି। ଆମେ ଏ ମାଟି ଘର, ଆମର ସବୁ ଚାଡ଼ୁ ଆଡ଼କୁ ଦେଇକିରି ପାଣି ଯାଉଛି। ମୁଁ ପଞ୍ଚାୟତକୁ ଯଦି ଡାକି ଆଣିବି, ସେ ପଞ୍ଚାୟତ ବି ଆସୁନାହିଁ।
ବର୍ଷା ଦିନେ କେମିତି ରହୁଛନ୍ତି ଆପଣ?
ବର୍ଷା ଦିନ ଏମିତି ଡର ଲାଗୁଛି ସାର୍, କ'ଣ କରିବି ଆଉ? ପବନ ବହୁଛି, ଘର ଉଠେଇନି। ଗୋଟେ ଥର ଟିଣ ଫିଣ ସବୁ ଭାଙ୍ଗି ଯାଇଥିଲା। ଏବେ କାହାକୁ ପଚାରିବି, କାହାକୁ କହିବି? ୱାର୍ଡ଼ ମେମ୍ବରକୁ କହିଲେ ସେ ବି ଧ୍ୟାନ ଦେଉନାହାନ୍ତି। ବ୍ଲକରେ ଯାଇପାରୁନାହିଁ, ଗରିବ ଲୋକ, ପଇସା ପତ୍ର କିଛି ନାହିଁ ସାର୍।
ଏଠି ଦେଖିବାକୁ ମିଳୁଛି ଆପଣ ଆଜବେଷ୍ଟରରେ ଘେରିକି ଘର ଦିୱାଲଟା
ସାର୍, ଏଇଟା ମୋ ଘର ପଡ଼ି ଯାଇଥିଲା, ସବୁ କିଛି ପଡ଼ି ଯାଇଥିଲା, ମାଟି ଦିଆଲ। ମୁଁ ଯାଇକିରି ବାକିରେ ଟିଣ ଫିଣ ଆଣିକିରି ଲଗାଇଦେଲି। 5ଟା ଝିଅ ସାର୍, ସେ କୁଆଡ଼େ ରହିବେ? ସେଥିପାଇଁ ମୁଁ ଆଣିକିରି, ଯେହେତୁ ଖାଉ ନ ଖାଉ, ପିଲାମାନେ ତ ରହିବେ ନା ଘରକୁ, ସେଥିପାଇଁ ମୁଁ ଯୋଗାଡ଼ କରିକି ଆଣିକି ଲଗାଇଦେଲି।
ଠିକ୍ ଅଛି।
পারছে। আর আমরা দুজনে কাজ টাজ করি, সল মেয়ে খাওয়াবো কি? কোনো পয়সা টয়সা নাই, ঘরটা বানতে পারতেছি না, কিছু না।
ଇନ୍ଦିରା ଆବାସ ଘର ଏପର୍ଯ୍ୟନ୍ତ ପାଇନାହାନ୍ତି ଆପଣ?
না, এখনো পর্যন্ত ইন্দিরা আবাস করে পাইনি। ঘরটা ভেঙে পড়ছে, তাই টিন টিন করে ঘরের দেয়ালে ওই টিন লাগাইছি। পয়সা দিতে পয়সা এনে টিন লাগাইছি।
ମାଲକାନଗିରିରୁ ସୀମାଞ୍ଚଳ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।